ବିଦେଶ ମାଏଟନେ ଚମକିଲେ ସୋନପୁରର ପୁଓ। ଅନ୍ତର୍ଜାତୀୟ ଓପନ ତାଇକୋଣ୍ଡୋ ପ୍ରତିଯୋଗିତାନେ ସଫଳତା ପାଇଛନ୍, ବ୍ରୋଞ୍ଜ ପଦକ ଜିତିକିରି ଆସିଛନ୍ ଏହେସାସ ହୋତା। ରାଜ୍ୟ କ୍ରୀଡା ବିଭାଗ ଆଡୁ ତାହାକୁ କେତନି ଶୁଭେଚ୍ଛା ଜଣାଯାଇଛେ ତ ଫେର ସହଯୋଗର ପ୍ରତିଶ୍ରୁତି ବି ମିଲିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମା ମାଇଟ୍ର ଟେକ୍ ରଖଲେ ବିଦେଶ ମାଏଟନେ। ଅନ୍ତର୍ଜାତୀୟ ଓପନ ତାଇକୋଣ୍ଡୋ ପ୍ରତିଯୋଗିତାନେ ସୁନାମ ଅର୍ଜନ କରିକିରି ମା ମାଇଟ୍ ଲାଗି କେତନି ଗୌରବ ଆନି ଦେଇଛନ୍ ଜଣେ 23 ବର୍ଷୀୟ ପିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ରାଣୀପୁର ଗାଁର ଯୁବ ପ୍ରତିଭା ଏହେସାସ ହୋତା ଏନ୍ତା କମାଲ କରିଛନ୍। ଦକ୍ଷିଣ କୋରିଆନେ ଅନୁଷ୍ଠିତ ଅନ୍ତର୍ଜାତୀୟ ଓପନ ତାଇକୋଣ୍ଡୋ ପ୍ରତିଯୋଗିତାନେ ବ୍ରୋଞ୍ଜ ପଦକ ଜିତିଛନ୍ ସେ। ତାହାକର ଏନ୍ତା ସଫଳତାନେ ଜିଲ୍ଲାବାସୀ କେତନି ଖୁସ୍ ଥିବାର ବେଲକେ ରାଜ୍ୟ କ୍ରୀଡା ବିଭାଗ ଆଡୁ ଶୁଭେଚ୍ଛା ମିଲିଛେ ଏହେସାସକୁ। ସୋନପୁର ଜିଲ୍ଲାପାଳ ଓବୋଲି ସୁନୀଲ ନରବାଣେ ଭିଲ୍ ଏହେସାସକୁ ଶୁଭେଚ୍ଛା ଜନେଇଛନ୍ ତାହାକର ଏନ୍ତା ସଫଳତା ଲାଗି। ଗଲା 27 ତାରିଖନେ ଏହେସାସ ଭାରତୀୟ ଟିମ୍ ସାଙ୍ଗେ ଦକ୍ଷିଣ କୋରିଆ ଯାଇଥିଲେ ପ୍ରତିଯୋଗିତାନେ ଭାଗ ନେବାର ଲାଗି। ସେଠାନେ ଚାଣ୍ଟିଓନର ହୋବନ ଜିମ୍ ଷ୍ଟାଡିୟମନେ ଜୁନ୍ 29 ତାରିଖନୁ ଜୁଲାଇ 5 ତାରିଖ ତକ୍ G2 banking ଅନ୍ତର୍ଜାତୀୟ ତାଇକୋଣ୍ଡୋ ପ୍ରତିଯୋଗିତା ହେଇଥିଲା, ଯେନ୍ଥିରେ ଭାରତନୁ ଏହେସାସ ପ୍ରତିନିଧିତ୍ୱ କରିଥିଲେ। ସେଠାନେ ସେ ବ୍ରୋଞ୍ଜ ପଦକ ଜିତିକିରି ଏତ୍କି ବଡ଼ ସଫଳତା ପାଇପାରିଛନ୍। ଏଟାର ସାଙ୍ଗେ ଦକ୍ଷିଣ କୋରିଆ ନାଜରାନୀ ବିଶ୍ୱବିଦ୍ୟାଳୟନେ 90 ଦିନିଆ ଆଡଭାନ୍ସ ଟ୍ରେନିଂ ନେବାର ଲାଗି ମନୋନୀତ ହେଇଛନ୍ ଏହେସାସ। ଇ ଟ୍ରେନିଂନେ ପାଖାପାଖି 10 ଲାଖ ଟଙ୍କା ଖର୍ଚ୍ଚ ହେବାରକେ ଥିବାର ବେଲକେ ରାଜ୍ୟ ସରକାରଙ୍କର ଆଡୁ ଭିଲ୍ ନିୟମ ହିସାବେ ସୁବିଧା ସୁଯୋଗ ଯୋଗାଇ ଦିଆଯିବା। ରାଜ୍ୟ କ୍ରୀଡା ବିଭାଗ ଆଡୁ ଇ ନେଇକରି ଏହେସାସଙ୍କର ସାଙ୍ଗେ ଯୋଗାଯୋଗ କରାଯାଇଥିଲା। ଓଡ଼ିଶାନୁ ଏହେସାସ ପହିଲା କ୍ରୀଡାବିତ୍ ଯିଏକି ତାଇକୋଣ୍ଡୋନେ ଏନ୍ତା ଟ୍ରେନିଂ ନେବାର ସୁଯୋଗ ପାଇପାରିଛନ୍। ପହିଲାନୁ ଭିଲ୍ ଏହେସାସ 7 ଥର ଅନ୍ତର୍ଜାତୀୟ ସ୍ତରନେ ତାଇକୋଣ୍ଡୋ ପ୍ରତିଯୋଗିତା ମାନକେ ଭାଗ ନେଇକରି ପଦକ ଜିତି ସାରିଛନ୍।
ନମସ୍କାର, ମୁଁ ଭାରତୀୟ ଦଳ ଖେଳାଳି ଏହେସାସ ହୋତା। ମୁଁ ଗତ ଜୁନ 27 ତାରିଖ ଦିନ କୋରିଆ ଆସିଥିଲି। କୋରିଆରେ WT G2 rank international taekwondo championship ଥିଲା। ଏଥିରେ ଆମ ଭାରତରୁ 60 ଜଣିଆ ଗୋଟେ ଟିମ୍ ଆସିଥିଲା ଏବଂ ସେଇଥିରେ ମୁଁ ପୁଣି ଥରେ ସୁଯୋଗ ପାଇଥିଲି ଭାରତକୁ ପ୍ରତିନିଧିତ୍ୱ କରିବା ପାଇଁ ଏବଂ ଭାରତକୁ ପାଇଁ ଖେଳିକି ପୁଣି ଥରେ ମୁଁ ଭାରତ ପାଇଁ ଆଜି କାଂସ୍ୟ ପଦକ ଜିତି ପାରିଛି। ଆପଣ ଦେଖିପାରୁଥିବେ ମୋ ହାତରେ ମେଡାଲ ଅଛି ଏବଂ ଏଇଟା ଏତେ ସହଜ ନଥିଲା ମୋ ପାଇଁ। ଏବଂ ମୁଁ ୟା ପୂର୍ବ ଦିନମାନଙ୍କରେ ବି ଗୁଡ଼ାଏ 7ରୁ 8 ଥର ଆନ୍ତର୍ଜାତୀୟ ସ୍ତରରେ ଏବଂ ବିଶ୍ୱ ସ୍ତରରେ ଭାରତ ପାଇଁ ଖେଳିଛି ଏବଂ ଗୁଡ଼ାଏ ମେଡାଲ ମଧ୍ୟ ଆଣିଛି। ବର୍ତ୍ତମାନ ମୁଁ ଖାଲି ତାଇକୋଣ୍ଡୋ ଟୁର୍ଣ୍ଣାମେଣ୍ଟ ପାଇଁ ଏଠିକି ଆସିନଥିଲି, ତା ସାଙ୍ଗେ ସାଙ୍ଗେ ନାଜରାନେ ୟୁନିଭର୍ସିଟି ଯୋଉଟା ସାଉଥ କୋରିଆରେ ଅଛି, ସେଥିରେ ମୁଁ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଆଡଭାନ୍ସ ତାଇକୋଣ୍ଡୋ ତାଲିମ ଶିବିର ପାଇଁ ମଧ୍ୟ ଚୟନ ହେଇଥିଲି ଏବଂ ଚାମ୍ପିୟନସିପ ସରିଲା ପରେ ମୁଁ ଆଗାମୀ ଆହୁରି 90 ଦିନ ଏଠି ରହିକି ଟ୍ରେନିଂ କରିବି। ଏବଂ ମୋଟାମୋଟି ଏଇ ସବୁ ଜିନିଷ ପାଇଁ ମୋର 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହଉଥିବା ବେଳେ କିନ୍ତୁ ତାଙ୍କର ଯାହା ବି କ୍ରେଡେନ୍ସିଆଲ୍ସ ଥିଲା ଏବଂ ଯାହା ବି ତାଙ୍କର ପ୍ରୋସିଜ୍ୟୁର ଥିଲା, ମୁଁ ସେ ସବୁ ଜିନିଷକୁ ଫଲୋ କରିଛି। ବଟ୍ ଦେଖାଯାଉ, ଆଗାମୀ ଦିନରେ ମୁଁ ଆଶା କରିବି କି ମୋ ଓଡ଼ିଶା ମାଟିରୁ ମୋତେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଇ ସହଯୋଗ କରିବେ। ଆଗାମୀ ଦିନ ମୁଁ ଯେତିକି ଦିନ କୋରିଆରେ ରହୁଛି, ସେମାନେ ମୋତେ ସହାୟତାର ହାତ ବଢେଇବେ। ଏବଂ ପୁଣି ଥରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ମୁଁ ମେଡାଲ ଦେଖିବାକୁ ଚାହିଁବି ଯେ ଇଏ ହେଉଛି ସେଇ ମେଡାଲ ଯୋଉଟା ମୁଁ ଭାରତ ପାଇଁ ପୁଣି ଥରେ ଜିତି ଆଣିଛି, କାଂସ୍ୟ ପଦକ ଏବଂ ଏଇ କାଂସ୍ୟ ବ୍ରୋଞ୍ଜ ମେଡାଲ। ଏବଂ ଏଇ ବ୍ରୋଞ୍ଜ ମେଡାଲ ମତେ ମୋର ନେକ୍ସଟ ଲେଭେଲକୁ ନେଇକି ଯାଉଛି। ତ ମୁଁ ଆଶା କରିବି ଆଗାମୀ ଦିନରେ ଯୋଉ ମୋର ଲକ୍ଷ୍ୟ ରହିଛି ଯେ ମୁଁ ଅଲିମ୍ପିକରେ, ଏସିଆନ ଗେମ୍ସରେ ଭାରତକୁ ପ୍ରତିନିଧିତ୍ୱ କରି ମେଡାଲ ଆଣିବି, ସେଇ ଆଶା ବି ମୁଁ ମୋର ପୂରଣ କରିବି ଏବଂ ମୁଁ ଭାରତ ପାଇଁ ଗୁଡ଼ାଏ ଗୌରବ ଆଣିବି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ସୋନପୁର ମାଟିନୁ ଏନ୍ତା ଗୋଟେ ଯୁବ ପ୍ରତିଭା ଇହାଦେ ବାହାରି ପାରିଛନ୍, ଯେ କି ତାଇକୋଣ୍ଡୋନେ ଏତ୍କି ଆଗକେ ଯାଇଛନ୍, ଏତ୍କି ସଫଳତା ପାଇପାରିଛନ୍। ଆଗକେ ତାଙ୍କୁ ଠିକ୍ ଟ୍ରେନିଂ ମିଲଲେ ସେ ଆହୁରି ଆଗକେ ଯାଇପାରବେ ଆର୍ ଆମର ଦେଶ ତଥା ଆମର ରାଜ୍ୟର ନାଁକେ ଆହୁରି ଉଞ୍ଚା କରିପାରବେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ଜଣାଉନ୍। ଜୁହାର।